କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଝିଙ୍ଗିଆ ଓରାମ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ପରିବାର ସମେତ ଅଞ୍ଚଳରେ ଶୋକର ଛାୟା। ସୁନ୍ଦରଗଡ଼ ସାଂସଦ ତଥା ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଝିଙ୍ଗିଆ ଓରାମଙ୍କ ଅକାଳ ବିୟୋଗରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଧର୍ମପତ୍ନୀ ଝିଙ୍ଗିଆ ଓରାମ 57 ବର୍ଷ ବୟସରେ ଭୁବନେଶ୍ୱର ଅପୋଲୋ ହସ୍ପିଟାଲରେ ଡେଙ୍ଗୁ ଚିକିତ୍ସା ହେଉଥିବା ବେଳେ ଗତରାତି 10ଟା 55 ମିନିଟ୍ ସମୟରେ ପରଲୋକ ହୋଇଯାଇଅଛି। ବଣାଇ ଉପଖଣ୍ଡ ଲହୁଣୀପଡ଼ା ଅନ୍ତର୍ଗତ କଲେଇପୋଷ ପଞ୍ଚାୟତ ଅଧୀନସ୍ଥ କେନ୍ଦୁଡିହି ଗାଁର ନିଜ ଜମିରେ ମାଟି ଖୋଲି ପୋତି ଦେଇଥିବା ଜଣାପଡ଼ିଛି। ଏହି ଖବର ପ୍ରଚାର ହେବ କ୍ଷଣି ବଣାଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଅଛି। ଜୁଏଲ ଓରାମଙ୍କ ବାସଭବନରେ ଉପବାଚସ୍ପତି ଭବାନୀ ଭୋଇ, ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକ, ରାଉରକେଲା ଏଡିଏମ୍, ରାଉରକେଲା ପୋଲିସ ଡିଆଇଜି ବ୍ରିଜେଶ ରାୟ, ବୀରମିତ୍ରପୁର ପୂର୍ବତନ ବିଧାୟକ ଶଙ୍କର ଓରାମ, ସିପିଆଇଏମ୍ ପାର୍ଟି ସାଧାରଣ ସମ୍ପାଦକ ପ୍ରମୋଦ ସାମଲ, ବଣାଇ ଉପଜିଲ୍ଲାପାଳ ସୁରଞ୍ଜନ କୁମାର ସାହୁ, ବଣାଇ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱରାଜ ଦେବତା, ଆଦିବାସୀ ସମ୍ପ୍ରଦାୟର ନେତା ବାଗେ ଲାକ୍ରା, ଝାରଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଭାପତି ପାତ୍ରାସ ଏକ୍କା ପ୍ରମୁଖ ଉପସ୍ଥିତି ରହି ତାଙ୍କର ଶେଷ ଦର୍ଶନ କରିବା ସହ ହଜାର ହଜାର ସଂଖ୍ୟାରେ ଅଞ୍ଚଳର ଜନସାଧାରଣଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା।
ବହୁତ
ରମେଶ ଭାଇ।
ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲା ପ୍ରତ୍ୟେକ ପରିବାର ସହିତ ଇଏ ତାଙ୍କର ସମ୍ପର୍କ ଯେ ଆଜି ସୁନ୍ଦରଗଡ଼ ଜିଲ୍ଲା ସାରା କାନ୍ଦୁଛି। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଏଇ ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ। ଆଉ ଆମର ଯେଉଁଟାକି ଏ ପରିବାର ସହିତ ଆମର ବିଗତ 25 ବର୍ଷ ହେଲା ଆମର ସମ୍ପର୍କ ରହିଛି, ଆଉ ସେଥିପାଇଁ ଆମେ ପର୍ସନାଲି ପରିବାରର ପ୍ରତ୍ୟେକ ପରିବାରକୁ ଆମେ ଜାଣୁ। ସେଥିପାଇଁ ଏଭଳିଆ ସୁନ୍ଦରଗଡ଼ବାସୀ ବି ପ୍ରତ୍ୟେକ ପରିବାର ସହିତ ଜଡ଼ିତ ଅଛନ୍ତି। ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାର ଭଳିଆ।